ବ୍ରହ୍ମପୁର ସାଂସଦଙ୍କ ବାସଭବନ ପରିସରରେ ସ୍ନିଗ୍ଧା ସାବତଙ୍କ ରଚିତ ହିନ୍ଦୀ ପୁସ୍ତକ ଯାତ୍ରା ଲିଲି କି ଏକ କଡ଼ା ସଚ୍ ନାମକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହି ପୁସ୍ତକ ଉନ୍ମୋଚନ କରିବା ସହ ଲେଖିକା ସ୍ନିଗ୍ଧାଙ୍କୁ ଶୁଭକାମନା ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଭୂତତ୍ତ୍ୱ ବିଭାଗୀୟ ପ୍ରାଧ୍ୟାପକ ଡକ୍ଟର ମାୟାଧର ସାହୁ ଓ ସମ୍ମାନିତ ଅତିଥି ଭାବେ ବିନାୟକ ଆଚାର୍ଯ୍ୟ କଲେଜର ହିନ୍ଦୀ ଅଧ୍ୟାପକ ଗଙ୍ଗାଧର ବେହେରା ଓ ସ୍ନିଗ୍ଧା ସାବତଙ୍କ ପିତା ଲୋକନାଥ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
ବହିଟା ଟିକେ ଦେଖାନ୍ତୁ।
ହଉ, ଦେଖ ତା ଫଟୋଟା ଟିକେ ନିଅ। ଫଟୋଟା ଅଛି, ଟିକେ ନିଅ। କିଛି ନାହିଁ ବାପା, ପ୍ଲିଜ ସେପଟ ନା। ଫଟୋ ଦିଅ, ଏଟା ଫଟୋ ଦିଅ।